ଝାରସୁଗୁଡ଼ା ଜିଲ୍ଲାର ଲଇକେରାଠାରେ ସହିଦ ବୀରମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ ଶୋଭାଯାତ୍ରା ସହିତ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରି ଏକ ବିରାଟ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସହ ସ୍ଥାପିତ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲେ। ସହିଦ ବୀର କରୁଣାକର ସିଂ ନାଏକ, ଖଗ ନାଏକ ଓ କହ୍ନେଇ ନାଏକଙ୍କ ପ୍ରତିମୂର୍ତ୍ତିକୁ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସ ଅତିଥି ଭାବରେ ଯୋଗଦେଇ ଉନ୍ମୋଚନ କରିଥିଲେ। ଅନ୍ୟ ଅତିଥିମାନଙ୍କ ସହିତ ଶହୀଦ କରୁଣାକର ସ୍ମୃତି କମିଟି ସଭାପତି ଟଙ୍କଧର ନାଏକ, ତାଙ୍କର ଦାୟଦ କୋଲାବିରା ଜମିଦାର ବୀର ଅମରେନ୍ଦ୍ର ପ୍ରତାପ ସିଂ ନାଏକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ସରପଞ୍ଚ ପ୍ରିୟମ୍ବଦା ବେହେରା, ଗୋଣ୍ଡ ସମାଜ ଉପଦେଷ୍ଟା ଯୋଗେନ୍ଦ୍ର ନାୟକ, ନବୀନ ନାୟକ, ଲଇକେରା ବ୍ଲକ ଅଧ୍ୟକ୍ଷ ସଞ୍ଜିତ ନାୟକ, କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, କୋଲାବିରା ବ୍ଲକ ଅଧ୍ୟକ୍ଷ ଭୋଜରାଜ ପଟେଲ, ଚାଷୀ ନେତା ଜଗନ୍ନାଥ ଜେନା, ମୋହନ କିଷାନ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବ ତେଜରାଜ ସାହୁ, ତପି ମରେଇ, ଜିଲ୍ଲା ପରିଷଦ ସଭ୍ୟା ଅଞ୍ଜୁକ୍ତା ବେହେରା, ନୃପଲାଲ ବାରିକ, ହେମନ୍ତ କୁମରା ପ୍ରମୁଖ ଉପସ୍ଥିତ ଥିଲେ। ଭୂପାଳ ବେହେରା ମଞ୍ଚ ପରିଚାଳନା କରିଥିଲେ।